Hello my dear students, welcome to Emerse Classes. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେମାନେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ବଂଶାନୁକ୍ରମ ଓ ବିବର୍ତ୍ତନର ଦୁଇଟି ପାର୍ଟକୁ କଭର କରିଥିଲେ। ସେକେଣ୍ଡ ପାର୍ଟରେ ଆମେମାନେ ସମସ୍ତେ ଆଲୋଚନା କରିଥିଲେ ମେଣ୍ଡେଲଙ୍କର କୃତ୍ରିମ ସଂକରଣ ପ୍ରକ୍ରିୟାରେ, ଯେଉଁଥିରେ କି ଆମେମାନେ ଏକକ ସଂକରଣ ବିଷୟରେ ଆଲୋଚନା କରିଥିଲେ। ତ ଆମେମାନେ ଡିସ୍କସନ୍ କରିଥିଲେ ଯେ ମେଣ୍ଡେଲିଭ ଆମର ଏକ ସଂକରଣ ପରୀକ୍ଷଣ କରି କରି ଆମର କ'ଣ କରିଥିଲେ ନା ଦୁଇଟି ନୀତି ଓ ଗୋଟେ ନିୟମ ପ୍ରଣୟନ କରିଥିଲେ। ଯେଉଁ ଦୁଇଟି ନୀତି ଥିଲା ତାର ନାଁ ଥିଲା ଏକକ ଗୁଣନୀତି, ପ୍ରଭାବୀ ଗୁଣନୀତି ଏବଂ ଯେଉଁ ନିୟମଟି ଥିଲା ତାହା ଥିଲା ପୃଥକୀକରଣ ନିୟମ। ତ ଏଇ ନୀତି ଏବଂ ନିୟମ ଗୁଡ଼ିକୁ ଆମେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା ଏବଂ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ଭିଡ଼ିଓର ଶେଷରେ ମୁଁ ଚେଷ୍ଟା କରିବି ଯେମିତି ତୁମମାନଙ୍କର ଭଲ ଭାବରେ ଏଗୁଡ଼ିକ ମନେ ରହିଯିବ। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଏକକ ଗୁଣ ନୀତି। ତ ଏହି ନୀତି ଅନୁଯାୟୀ ଉଦ୍ଭିଦରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ୱାରା ନିୟନ୍ତ୍ରିତ। ତ ଆମେମାନେ ଉଦ୍ଭିଦରେ ଥିବା ଅନେକ ଗୁଣଗୁଡ଼ିକ ବିଷୟରେ ଜାଣିଲେ, ଯେମିତିକି ଡେଙ୍ଗା, ଗେଡ଼ା ଏବଂ ତା'ର ମଞ୍ଜିର ରଙ୍ଗ ହଳଦିଆ, ସବୁଜ, ଏପରି ଅନେକ ଗୁଣ ସବୁ ଜାଣିଲେ। ତ ଏଠି ମେଣ୍ଡେଲିଭ କହୁଛନ୍ତି କ'ଣ ନା ଆମର ଯେଉଁ ଗୁଣଗୁଡ଼ିକ ଉଦ୍ଭିଦରେ ବିକଶିତ ହେଉଛି, ଇଏ ଗୁଣଗୁଡ଼ିକ କେହି ଜଣେ କାରକ ଦ୍ୱାରା ଏମାନେ ସବୁ ନିୟନ୍ତ୍ରିତ, କଣ୍ଟ୍ରୋଲ। ବୁଝିହେଲା? ତ ସେ ଯେଉଁ କାରକମାନେ, ଏଇ କାରକ କ'ଣ ସେ କହିନାହାନ୍ତି, ବୁଝିହେଲା? ତ ଏଇ କାରକମାନେ ସବୁବେଳେ କ'ଣ ହୁଅନ୍ତି ନା ଯୋଡ଼ା ଯୋଡ଼ା ହୋଇ ରହିଥାନ୍ତି, ବୁଝିହେଲା? କ'ଣ କହିଲେ ଆମର ମେଣ୍ଡେଲ? କ'ଣ କହିଲେ ନା ଏହି ନୀତି ଅନୁଯାୟୀ, କେଉଁ ନୀତି ଅନୁଯାୟୀ? ଏକକ ଗୁଣ ନୀତି ଅନୁଯାୟୀ ଉଦ୍ଭିଦରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ ଗୋଟେ ଲେଖାଏଁ କାରକ ଦ୍ୱାରା ନିୟନ୍ତ୍ରିତ ଏବଂ ଏହି କାରକମାନେ ସର୍ବଦା କ'ଣ ହୋଇଥାନ୍ତି? ଯୋଡ଼ା ଯୋଡ଼ା ହୋଇ ରହିଥାନ୍ତି। ତ ସେ କାରକ କେଉଁ ଗୁଡ଼ିକ? ଯେମିତିକି ଆମର ଡେଙ୍ଗା ଗଛରେ ସେ ଗୁଣଟା ଯୋଡ଼ା ଯୋଡ଼ା ହେଇକି କେମିତି ରହିଲେ? ବଡ଼ଟି ବଡ଼ଟି। ଗେଡ଼ା ଗଛରେ କ'ଣ ଥାଏ? ଛୋଟଟି ଛୋଟଟି, ବୁଝିହେଲା? ଠିକ୍ ସେହିପରି ଯଦି ହଳଦିଆ ଗଛ କଥା ଦେଖିବା, ହଳଦିଆ ଗଛର ଗୁଣ କ'ଣ? ବଡ଼ ବାଇ ବଡ଼ ବାଇ। ଶାଗୁଆର ହେଇଯିବ ଛୋଟ ବାଇ ଛୋଟ ବାଇ। ତ ଏଠାରେ ଯେଉଁ କାରକ କଥା କୁହାଯାଉଥିଲା, ସେ କାରକକୁ ସିଏ କିଛି ଆଲଫାବେଟ୍, ଏଇ ନମ୍ବର ଆକାରରେ ତାକୁ ରିପ୍ରେଜେଣ୍ଟ କରୁଥିଲେ। କାରଣ ସେତେବେଳେ କୌଣସି ଉନ୍ନତ ଧରଣର ମାଇକ୍ରୋସ୍କୋପ୍ ନଥିଲା, ସେମାନେ ସେ କାରକକୁ ଦେଖିପାରୁନଥିଲେ, କେବଳ କାରକକୁ କଳ୍ପନା କରିଥିଲେ। କିନ୍ତୁ ଆଗକୁ ଭବିଷ୍ୟତରେ ସେହି କାରକକୁ ଆମର ବୈଜ୍ଞାନିକମାନେ କ୍ରୋମୋଜୋମ୍ ବୋଲି ନାମ ଦେଇଥିଲେ। ତା ଆଗକୁ ଆମେ ସମସ୍ତେ ପଢ଼ିବା। ତାପରେ ଜିନ୍, ଡିଏନ୍ଏ ଏସବୁ ତା ଭିତରକୁ ଅନେକ କଥା ରହିଛି। କିନ୍ତୁ ଆମର ମେଣ୍ଡେଲ ସେତେବେଳେ ଏସବୁ ବିଷୟରେ ଜାଣିନଥିଲେ। ସେ କେବଳ ଏହାକୁ କ'ଣ କହୁଥିଲେ ନା ସେ କେବଳ ଏହାକୁ କାରକ ବୋଲି ବିବେଚନା କରିଥିଲେ ଏବଂ ସେ କାରକ ଗୁଡ଼ିକ ସେ କହିଥିଲେ ସର୍ବଦା ଯୋଡ଼ା ଯୋଡ଼ା ହୋଇ ରହିଥାନ୍ତି, ବୁଝିହେଲା? ତ ଅର୍ଦ୍ଧ ବିଭାଜନ ଯେତେବେଳେ ଦେଖାଯାଏ, ଯେତେବେଳେ ସେମାନେ ଯୁଗ୍ମକ ସୃଷ୍ଟି କରନ୍ତି, ତ ଅର୍ଦ୍ଧ ବିଭାଜନ ସମୟରେ ପ୍ରତ୍ୟେକ ଆମର କ'ଣ ଯୋଡ଼ା ପାଖରୁ ଗୋଟେ ଲେଖାଏଁ ଯୁଗ୍ମକକୁ ଯାଇଥାଏ। ତ ଆମେ ସମସ୍ତେ ପଢ଼ିଛନ୍ତି, ଯେତେବେଳେ ଗୋଟେ ଉଦ୍ଭିଦ ହେଉ ବା ପ୍ରାଣୀ ହେଉ ଯୁଗ୍ମକ ସୃଷ୍ଟି କରେ, ତ ଯେତେବେଳେ ସେମାନେ ଯୁଗ୍ମକ ସୃଷ୍ଟି କରନ୍ତି, ତ ତାଙ୍କ କୋଷରେ ଏଇ ଯେଉଁ କାରକମାନେ ରହିଥାନ୍ତି, ଏମାନେ ଅର୍ଦ୍ଧ ବିଭାଜନ ହୋଇ ପ୍ରତ୍ୟେକ ଯୁଗ୍ମକକୁ ଗୋଟେ ଲେଖାଏଁ ପଳାନ୍ତି। ତ ମନେକର ଗୋଟେ କୋଷରେ ଆମର ଟି ଟି ଗୁଣସୂତ୍ର ଅଛି, କାରକ ଯୋଡ଼ା ଯୋଡ଼ା ହେଇ ରହିଲେ। ଯେତେବେଳେ ଯୁଗ୍ମକ ସୃଷ୍ଟି ହେବ, ଗୋଟେ ଟି ଗୋଟେ ଯୁଗ୍ମକକୁ ପଳାଇବ, ଆଉ ଗୋଟେ ଟି ଆଉ ଗୋଟେ ଯୁଗ୍ମକକୁ ପଳାଇବ। ଯଦି ଦୁଇଟା ବିକଳ୍ପୀ କାରକ ରହିଲେ, ବିକଳ୍ପୀ କାରକ କେମିତି? ଯେମିତି ଗୋଟେ ବଡ଼ ଟି ଛୋଟ ଟି ଏଠି ଯଦି ରହିଲେ, ତ ଯେତେବେଳେ ଯୁଗ୍ମକ ସୃଷ୍ଟି ହେବ, ଗୋଟେ ଯୁଗ୍ମକକୁ ବଡ଼ ଟି ପଳାଇବ, ଗୋଟେ ଯୁଗ୍ମକକୁ ଛୋଟ ଟି ପଳାଇବ, ବୁଝିହେଲା? ତ ପିଲାମାନେ, ଏକକ ଗୁଣ ନୀତି କ'ଣ କହିଲା ନା ଏହି ନୀତି ଅନୁଯାୟୀ ଉଦ୍ଭିଦରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ କାହା ଦ୍ୱାରା ନିୟନ୍ତ୍ରିତ? କାରକ ଦ୍ୱାରା ନିୟନ୍ତ୍ରିତ ଏବଂ ଏହି କାରକମାନେ ସର୍ବଦା ଯୋଡ଼ା ଯୋଡ଼ା ହୋଇ ରହିଥାନ୍ତି। ଯେତେବେଳେ ଅର୍ଦ୍ଧ ବିଭାଜନ ହୁଏ, ଅର୍ଦ୍ଧ ବିଭାଜନ କେତେବେଳେ ହୁଏ? ଯେତେବେଳେ ସେମାନେ ଯୁଗ୍ମକ ସୃଷ୍ଟି କରନ୍ତି। ଯୁଗ୍ମକ କେତେ ପ୍ରକାର? ଦୁଇ ପ୍ରକାର, ପୁଂ ଯୁଗ୍ମକ, ସ୍ତ୍ରୀ ଯୁଗ୍ମକ। ପୁଂ ଯୁଗ୍ମକ କହିଲେ ଶୁକ୍ରାଣୁ, ସ୍ତ୍ରୀ ଯୁଗ୍ମକ କହିଲେ ଡିମ୍ବାଣୁ। ଯଦି ସିଏ ଗୋଟେ ଅଣ୍ଡିରା ଗଛ ହେଇଥିବ, ତ ସିଏ କ'ଣ ସୃଷ୍ଟି କରିବ? ଶୁକ୍ରାଣୁ ତିଆରି କରିବ, ବୁଝିହେଲା? ଶୁକ୍ରାଣୁ କ'ଣ? ପରାଗରେଣୁ ତିଆରି କରିବ, ପରାଗରେଣୁରେ ଶୁକ୍ରାଣୁ ରହିବେ, ବୁଝିହେଲା? ଠିକ୍ ସେହିପରି ଭାବରେ ଯଦି ସେ ଗୋଟେ ମାଇ ଗଛ ହେଇଥିବ, ମାଇ ଗଛ କ'ଣ କରିବ? ଡିମ୍ବାଣୁ ସୃଷ୍ଟି କରିବ ଏବଂ ସେ ଡିମ୍ବାଣୁ ଭିତରେ ଏଇ କ'ଣ କାରକମାନଙ୍କୁ ସେ ସ୍ଥାନ ଦେଇଥାନ୍ତି, ବୁଝିହେଲା? ତ ଯେତେବେଳେ ଯୁଗ୍ମକ ଭିତରେ କାରକ ଥାନ୍ତି, ସେମାନେ କ'ଣ ପିଲାମାନେ ଯୋଡ଼ା ଯୋଡ଼ା ହେଇ ରହିବେ ନା ସେମାନେ ଗୋଟେ ଗୋଟେ କରି ରହିବେ, ବୁଝିପାରିଲ? ତ ଯେତେବେଳେ ନର୍ମାଲ ସେଲ୍ ବା ନର୍ମାଲ କୋଷରେ ଆମର ଏଇ କାରକମାନେ ରହିବେ ଯୋଡ଼ା ଯୋଡ଼ା ହୋଇ ରହିବେ, କିନ୍ତୁ ଯୁଗ୍ମକ ସୃଷ୍ଟି ବେଳେ ଏମାନେ ଅଧା ହୋଇଯିବେ। ବୁଝିହେଲା? ତ ଏଇ ଯୁଗ୍ମକମାନେ ସୃଷ୍ଟି ହେଲା ପରେ ଯେତେବେଳେ ଏଇ ଯୁଗ୍ମକମାନେ ମିଶିବେ, ବୁଝିହେଲା, ପୁଁ ଯୁଗ୍ମକ ସ୍ତ୍ରୀ ଯୁଗ୍ମକମାନେ ମିଶିବେ, ମିଶିକି କ'ଣ ସୃଷ୍ଟି କରିବେ? ଯୁଗ୍ମଜ। ତ ଦୁଇଟା ଯୁଗ୍ମକ ମିଶିକି ଯୁଗ୍ମଜ ସୃଷ୍ଟି କରେ। ତ ପୁଁ ଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଶି ସାରିଲା ପରେ ଯେଉଁ ଯୁଗ୍ମଜ ଗଠନ କରିବେ, ସେ ଯୁଗ୍ମଜରେ ପୁଣି ସେ କାରକମାନେ କ'ଣ ହେଇଯିବେ? ଯୋଡ଼ା ହୋଇଯିବେ। ବୁଝିହେଲା? କାରଣ ପୁଁ ଯୁଗ୍ମକରୁ ଗୋଟେ କାରକ ଆସିବ, ସ୍ତ୍ରୀ ଯୁଗ୍ମକରୁ ଗୋଟେ କାରକ ଆସିବ, ସେମାନେ ମିଶିକି ପୁଣି ଗୋଟେ ଯୋଡ଼ା ହୋଇଯିବେ। ବୁଝିହେଲା? ତ ଏହା ଥିଲା ଆମର କ'ଣ? ଏକକ ଗୁଣ ନୀତି। ତ ଏହି ନୀତି ଅନୁଯାୟୀ ଆମେମାନେ କ'ଣ ଜାଣିଲେ? ଉଦ୍ଭିଦରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ ଗୋଟେ ଲେଖାଏଁ କାରକ ଦ୍ୱାରା ନିୟନ୍ତ୍ରିତ। ଏହି କାରକମାନେ ସର୍ବଦା ଯୋଡ଼ାଯୋଡ଼ି ହୋଇ ରହିଥାନ୍ତି। କେବଳ ଆମର ଅର୍ଦ୍ଧ ବିଭାଜନ ସମୟରେ ପ୍ରତ୍ୟେକ ଯୁଗ୍ମକକୁ ଗୋଟେ ଲେଖାଏଁ କାରକ ଯାଇଥାଏ। ପୁନର୍ବାର ଯେତେବେଳେ ଯୁଗ୍ମଜ ଗଠନ ହୁଏ, ଏହି କାରକମାନେ ପୁଣି କ'ଣ ହୋଇଯାଆନ୍ତି? ମିଶିକି ଯୋଡ଼ା ହୋଇ ରହିଥାନ୍ତି। ଏହା ଥିଲା ପିଲାମାନେ ଏକକ ଗୁଣନୀତି। ଏହାପରେ ଆମେମାନେ ଆଲୋଚନା କରିବା ପ୍ରଭାବୀ ଗୁଣନୀତି। ତ ପ୍ରଭାବୀ ଗୁଣନୀତି କ'ଣ? ଆମେମାନେ ସମସ୍ତେ F1 ପିଢ଼ିରେ ଦେଖିଲେ ଯେ ଗୋଟେ ଗଛ ଯେଉଁ ସୃଷ୍ଟି ହେଉଛି, ସେ ଗଛର ଗୁଣଟା ବିକଳ୍ପୀ କାରକ ରହୁଛି, ଅର୍ଥାତ୍ ଗୋଟେ ବଡ଼ଟି ଗୋଟେ ଛୋଟଟି ରହୁଛି। ଯେତେବେଳେ ବଡ଼ଟି ଛୋଟଟି ଦୁଇଟାଙ୍କ ମିଶିକି ରହୁଛନ୍ତି, ମିଶିକି ରହିଲା ବେଳେ କ'ଣ ହେଉଛି? ଆମେ କେବଳ ବଡ଼ଟିର ଲକ୍ଷଣ ଦେଖିବାକୁ ପାଉଛନ୍ତି, ଛୋଟଟିର ଲକ୍ଷଣ ସେଠାରେ ଦେଖିବାକୁ ପାଉନାହାନ୍ତି। ତ F1 ପିଢ଼ିରେ ଦୁଇଟି ବିକଳ୍ପ କାରକ ମଧ୍ୟରୁ ଗୋଟିକର ପ୍ରଭାବ ହିଁ ପରିଲକ୍ଷିତ ହୋଇଥାଏ। ଯାହାର ପ୍ରଭାବ ପରିଲକ୍ଷିତ ହେଉଛି ତାକୁ ଆମେ କହିବା ପ୍ରଭାବୀ, ଯାହାର କାରକ ପ୍ରଭାବ ପରିଲକ୍ଷିତ ହେଉନାହିଁ ତାହାକୁ ଆମେ କହିବା ଅପ୍ରଭାବୀ। ତ ଯେତେବେଳେ ଗୋଟେ ବଡ଼ଟି ଆଉ ଛୋଟଟି ମିଶିକି ଅଛି, ଆମେ ଜାଣିଛନ୍ତି ବଡ଼ଟିଟା ଡେଙ୍ଗାକୁ ବୁଝାଉଛି, ଛୋଟଟିଟା ଗେଡ଼ାକୁ ବୁଝାଉଛି। ତ ଏଠାରେ ବଡ଼ଟିର ପ୍ରଭାବ ପରିଲକ୍ଷିତ ହେଉଛି, ତ ଡେଙ୍ଗା ଗୁଣଟି ହେଇଗଲା ପ୍ରଭାବୀ, ଛୋଟଟିଟା ହେଇଗଲା ଗେଡ଼ା ଗୁଣ, ଯାହାକି ଅପ୍ରଭାବୀ। ବୁଝିହେଲା? ତ ଏଇ ଯେଉଁ ଡେଙ୍ଗା ଗେଡ଼ା ଯେତେବେଳେ ମିଶିକରି ରହୁଛନ୍ତି, ସେତେବେଳେ ପ୍ରଭାବୀ କାରକ ନିଜର ଗୁଣ ଦେଖାଏ। ଯେତେବେଳେ ଟି ଟି ଛୋଟଟି ଛୋଟଟି ଦୁଇଟାଙ୍କ ରହିବେ, ତ ଏଠି ତ ବର୍ତ୍ତମାନ ପ୍ରଭାବୀ କାରକ ନାହିଁ, ଦୁଇଟାଙ୍କ ଅପ୍ରଭାବୀ, ତ କେଉଁ ଗୁଣ ଦେଖାଯିବ? ଅପ୍ରଭାବୀ କାରକ ବା ଗେଡ଼ା ଗୁଣଟି ଏଠାରେ ଦେଖାଯିବ। ବୁଝିହେଲା? ଯେତେବେଳେ ବଡ଼ଟି ବଡ଼ଟି ଦୁଇ ଜଣ ଯାକ ପ୍ରଭାବୀ କାରକ ଅଛନ୍ତି, ସେତେବେଳେ ପ୍ରଭାବୀ କାରକ ଦେଖାଯିବ। ଯେତେବେଳେ ବଡ଼ଟି ଛୋଟଟି ମାନେ ଗୋଟେ ପ୍ରଭାବୀ ଗୋଟେ ଅପ୍ରଭାବୀ କାରକ ରହିଲେ, ସେତେବେଳେ କେଉଁ ଗୁଣ ଦେଖାଯିବ? ପ୍ରଭାବୀ କାରକର ଗୁଣ ଅର୍ଥାତ୍ ଡେଙ୍ଗା ଗୁଣ ଦେଖାଯିବ। କିନ୍ତୁ ଯେତେବେଳେ ପ୍ରଭାବୀ କାରକ ନାହିଁ, କେବଳ ଅପ୍ରଭାବୀ କାରକ ଅଛନ୍ତି, ସେତେବେଳେ ଆମେମାନେ ଅପ୍ରଭାବୀ କାରକର ଗୁଣ ହିଁ ଦେଖିବାକୁ ପାଇବା। ଅର୍ଥାତ୍ ଯେତେବେଳେ ଛୋଟଟି ଛୋଟଟି ଥାଏ, ଆମେମାନେ ଗେଡ଼ା ଗୁଣ ହିଁ ଦେଖିବାକୁ ପାଇବା, ଯାହାକି ଥିଲା ଆମର ପ୍ରଭାବୀ ଗୁଣ ନୀତି। ବର୍ତ୍ତମାନ ପିଲାମାନେ ଆମେ ବୁଝିବା ଆମର ପୃଥକୀକରଣ ନିୟମଟି କ'ଣ। ପିଲାମାନେ, ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ପୃଥକୀକରଣ ନିୟମ ବିଷୟରେ। ତ ପୃଥକୀକରଣ ନିୟମ କହୁଛି, F1 ପିଢ଼ିରେ ଦୁଇଟି ବିକଳ୍ପ କାରକ ରହିଥିଲେ ମଧ୍ୟ କେହି କାହାର ସତ୍ତାକୁ ହରାଇ ନଥାନ୍ତି। ତ ଆମେ ସମସ୍ତେ F1 ପିଢ଼ିରେ ଶଙ୍କର ଗଛ ଦେଖିଥିଲେ। ଶଙ୍କର ଗଛ କାହାକୁ କହିବା? ଯେଉଁଥିରେ ଉଭୟ ଡେଙ୍ଗା ଗୁଣ ଏବଂ ଗେଡ଼ା ଗୁଣ ରହିଥିଲେ ମଧ୍ୟ ଆମେ କେବଳ ଡେଙ୍ଗା ଗୁଣ ହିଁ ଦେଖିଥାନ୍ତି, କାରଣ ଆମେ ପ୍ରଭାବୀ ଗୁଣ ନୀତିରେ ପଢ଼ିଲେ ପ୍ରଭାବୀ କାରକଟି ହିଁ ନିଜ ଗୁଣକୁ ପ୍ରକାଶିତ କରିଥାଏ। ତ ଆମେ ପୃଥକୀକରଣ ନିୟମରେ ଜାଣୁଛନ୍ତି ଯେ ବଡ଼ଟି ଆଉ ଛୋଟଟି ଦୁଇ ଜଣ ଯାକ କାରକ ଥିଲେ ମଧ୍ୟ କେହି କାହାରି ସତ୍ତାକୁ ହରାଇ ନଥାନ୍ତି। ବଡ଼ଟି ନିଜର ଡେଙ୍ଗା ଗୁଣକୁ ବଜାୟ ରଖିଥାଏ, ଛୋଟଟି ନିଜର ଗେଡ଼ା ଗୁଣକୁ ବଜାୟ ରଖିଥାଏ। କିନ୍ତୁ ପ୍ରଭାବୀ କାରକଟି ଏଠି ତା ଗୁଣକୁ ବିକାଶ କରେ, କିନ୍ତୁ ଛୋଟଟି ନିଜର ଗୁଣକୁ ବିକାଶ କରିପାରେ ନାହିଁ, କାରଣ ସିଏ ଅପ୍ରଭାବୀ, ପ୍ରଭାବୀ କାରକ ନିଜର ଗୁଣ ଦେଖାଏ। ଏଠି କହିବା କଥା ହେଲା କେହି ନିଜର ସତ୍ତାକୁ ହରାଇ ନଥାନ୍ତି। ଯେତେବେଳେ ପିଲାମାନେ ଅର୍ଦ୍ଧ ବିଭାଜନ ହୁଏ, ଯେତେବେଳେ ସେ ଉଦ୍ଭିଦଟି ଯୁଗ୍ମକ ସୃଷ୍ଟି କରେ, ଅର୍ଦ୍ଧ ବିଭାଜନ ସମୟରେ ଇଏ ପ୍ରତ୍ୟେକ ଯୋଡ଼ାରୁ ଗୋଟେ ଲେଖାଏଁ ଯୁଗ୍ମକକୁ ପଳାନ୍ତି। ବୁଝିହେଲା? ଯୁଗ୍ମକକୁ ଯାଇସାରିବା ପରେ ଏହି ଯୁଗ୍ମକ ଜରିଆରେ ସେମାନେ ଆଗାମୀ ପିଢ଼ିକୁ ଗତି କରନ୍ତି ଏବଂ ଆଗାମୀ ପିଢ଼ିକୁ ଯାଇକି ଯଦି ସେମାନେ କେବଳ ଅପ୍ରଭାବୀ କାରକ ସହିତ ମିଶିଲେ, ତ ସେଠାରେ ନିଜର ଗୁଣକୁ ସେମାନେ ପରିପ୍ରକାଶ କରନ୍ତି। ବୁଝିହେଲା? ତ ଏଠାରେ ଏଇ ଯେଉଁ ଅପ୍ରଭାବୀ କାରକଟି ରହିଲା, ସିଏ ଏହି ଯୁଗ୍ମକ ଜରିଆରେ ବର୍ତ୍ତମାନ ପୃଥକ ହେଇଗଲା। ବୁଝିହେଲା ନା ନାହିଁ? ପୃଥକ ହେଲା ବୋଲି ପୁଣି ହୁଏତ ଆଗାମୀ ପିଢ଼ିରେ ସେ ନିଜର ଗୁଣକୁ ପ୍ରକାଶ କରିପାରେ, ତା ନହେଲେ ତାର ଆଗାମୀ ପିଢ଼ିରେ ତାର ଗୁଣକୁ ପ୍ରକାଶ କରିପାରେ। ଯେତେବେଳେ ତା ପାଖରେ ପ୍ରଭାବୀ କାରକ ନ ରହିବ, ସେ ନିଜର ଗୁଣକୁ ପ୍ରକାଶ କରିବ। ତ ମେଣ୍ଡେଲ କହିଲେ ପୃଥକୀକରଣ ନିୟମରେ କ'ଣ ନା, ଯେହେତୁ ଏଠାରେ ଗୁଣ ଗୁଡ଼ିକର ପୃଥକୀକରଣ ଘଟୁଛି, ତେଣୁକରି ପିଢ଼ି ପରେ ପିଢ଼ି ପୁଣି ବା କ'ଣ ହେଉଛି ନା ସେ ଗୁଣ ଗୁଡ଼ିକ ଦେଖାଦେଉଛି। ତ ଆମେମାନେ ଲକ୍ଷ୍ୟ କରିଥିଲେ ଯେତେବେଳେ ସଂକରଣ କରିଥିଲେ, ଏକକ ସଂକରଣ କରିଥିଲେ, ପୈତୃକ ପିଢ଼ିରେ ଆମେ ଡେଙ୍ଗା ଗଛ, ଗେଡ଼ା ଗଛ ନେଇଥିଲେ, ବୁଝିହେଲା? କିନ୍ତୁ ତାଙ୍କ ଭିତରେ ସଂକରଣ କରିବା ପରେ ଆମେ ଯେଉଁ ରେଜଲ୍ଟ ପାଇଥିଲେ କ'ଣ? ଡେଙ୍ଗା ଗୁଣ ପାଇଥିଲେ, ଗେଡ଼ା ପାଇନଥିଲେ, ବୁଝିପାରିଲ? ପୁଣି ଯେତେବେଳେ ତାଙ୍କ ଭିତରେ ସଂକରଣ କରାଗଲା କାହାର? F1 ପିଢ଼ିରେ ଆମେ ଯାହାକୁ ପାଇଥିଲେ, ଆମେ ଉଭୟ ଡେଙ୍ଗା ଗଛ ବି ପାଇଲେ, ଗେଡ଼ା ଗଛ ବି ପାଇଲେ। ତ ଚିନ୍ତା କର, ଦୁଇଟା ଡେଙ୍ଗା ଗଛ ଭିତରେ ସଂକରଣ କରିକି ଆମେ ଗେଡ଼ା ଗଛ ପାଇଲେ କେମିତି? ତାହା ତୁମେ ପୃଥକୀକରଣ ନିୟମରେ ଜାଣିପାରୁଛ। ତ ଆମେ ଯେଉଁ F1 ପିଢ଼ିରେ ଯେଉଁ ଦୁଇଟା ଗଛ ନେଇଥିଲେ, ସେ ଶୁଦ୍ଧ ଡେଙ୍ଗା ନଥିଲେ, ସେ ଥିଲେ ସଂକର ଡେଙ୍ଗା। କାରଣ ତା ଭିତରେ ଆମର ଛୋଟ ଟି କାରକଟି ଲୁକାୟିତ ଅବସ୍ଥାରେ ଥିଲା, କିନ୍ତୁ ସେ ନିଜର ସତ୍ତାକୁ ହରାଇ ନଥିଲା। ଯେତେବେଳେ ଯୁଗ୍ମକ ଜରିଆରେ ଆସିଲା ଆଗକୁ, ଯେତେବେଳେ ସେ ଅନ୍ୟ ଏକ ପିଢ଼ିରେ ତା ସହିତ ଅପ୍ରଭାବୀ କାରକ ରହିଲା ନାହିଁ, ସେତେବେଳେ ଛୋଟଟି ନିଜର ଗୁଣକୁ ଦେଖେଇଲା ଏବଂ ଗେଡ଼ା ଗଛ ପୁଣି ଥରେ ସୃଷ୍ଟି ହେଲା। ବୁଝିହେଲା ପିଲାମାନେ? ତ ପୃଥକୀକରଣ ନିୟମ ଯୋଗୁଁ ଆମର କ'ଣ ହେଉଛି ନା ପିଢ଼ି ପରେ ପିଢ଼ି ପୁନର୍ବାର ଗୁଣର ଆବିର୍ଭାବ ହେଉଛି। ତ ଏହି ନିୟମ ଦ୍ୱାରା ମେଣ୍ଡେଲ ପ୍ରମାଣ କରିଥିଲେ ଯେ ପୃଥକୀକରଣ ହେତୁ ଉଦ୍ଭିଦରେ ସମସ୍ତ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟ ହୋଇ ଚାଲିଥାଏ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ କ'ଣ ଡିସ୍କସନ୍ କଲେ ନା ଏକ ସଂକରଣ ପରୀକ୍ଷଣରୁ ମେଣ୍ଡେଲ ଯେଉଁ ଦୁଇଟି ନୀତି ଏବଂ ଯେଉଁ ନିୟମଟି ପ୍ରଣୟନ କରିଥିଲେ, ସେଗୁଡ଼ିକ ବିଷୟରେ ଆମେମାନେ ଆଲୋଚନା କଲେ। ନୀତି ଦୁଇଟି ଥିଲା କ'ଣ? ଏକକ ଗୁଣ ନୀତି। ଏକକ ଗୁଣ ନୀତିରେ ଆମେ ସମସ୍ତେ ଜାଣିଲେ ଯେ ଉଦ୍ଭିଦରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ କିଛି କାରକ ଦ୍ୱାରା ନିୟନ୍ତ୍ରିତ ଏବଂ ସେହି କାରକମାନେ ସର୍ବଦା ଯୋଡ଼ା ଯୋଡ଼ା ହୋଇ ରହିଥାନ୍ତି। ଯୁଗ୍ମକ ସୃଷ୍ଟି ବେଳେ ଏମାନେ ସବୁ ଅଲଗା ହୋଇଯାଆନ୍ତି। ବୁଝିହେଲା? ଏହା ଥିଲା ଏକକ ଗୁଣ ନୀତିରେ। ପ୍ରଭାବୀ ଗୁଣ ନୀତିରେ ଆମେ ସମସ୍ତେ କ'ଣ ଜାଣିଲେ? ପ୍ରଭାବୀ ଗୁଣ ନୀତିରେ ଜାଣିଲେ ଯେ ଏଇ ଯେଉଁ ଗୁଣ ଗୁଡ଼ିକ ସବୁ ଯୋଡ଼ା ଯୋଡ଼ା ହୋଇ ରହିଥାନ୍ତି, ତାଙ୍କ ଭିତରୁ ଜଣେ ପ୍ରଭାବୀ କାରକ ହୋଇଥିଲା ବେଳେ ଆଉ ଜଣେ ଅପ୍ରଭାବୀ କାରକ ହୋଇଥାଏ। ସବୁ କ୍ଷେତ୍ରରେ ନୁହେଁ, ବେଳେବେଳେ ପ୍ରଭାବୀ ପ୍ରଭାବୀ ବି ମିଶିକି ଥାନ୍ତି, ବେଳେବେଳେ ଅପ୍ରଭାବୀ ଅପ୍ରଭାବୀ ମିଶିକି ଥାନ୍ତି ଏବଂ ସଂକର ଗଛରେ ଆମେ ଗୋଟେ ପ୍ରଭାବୀ ଗୋଟେ ଅପ୍ରଭାବୀ କାରକ ଆମେ ସମସ୍ତେ ଦେଖିଥାନ୍ତି। ତ ପ୍ରଭାବୀ ଗୁଣନୀତି କହୁଛି, ଯେତେବେଳେ ଗୋଟେ ପ୍ରଭାବୀ କାରକ ଆଉ ଗୋଟେ ଅପ୍ରଭାବୀ କାରକ ମିଶିକି ଥାନ୍ତି, ସେତେବେଳେ ପ୍ରଭାବୀ ଗୁଣ ହିଁ ପ୍ରକାଶିତ ହୋଇଥାଏ। ଯେତେବେଳେ ଛୋଟଟି ବଡ଼ଟି ମିଶିକି ଥାଏ, ସେତେବେଳେ ବଡ଼ଟିର ଗୁଣ ହିଁ ପ୍ରକାଶ ପାଏ। ବୁଝିହେଲା? ଆଉ ଏବେ ବର୍ତ୍ତମାନ ଆମେ ସମସ୍ତେ ପୃଥକୀକରଣ ନିୟମ ମଧ୍ୟ ଆଲୋଚନା କଲେ, ଯେଉଁଥିରେ ଆମେ ଜାଣିଲେ ଯେ ଗୁଣ ଗୁଡ଼ିକ ଯେତେବେଳେ ଯୋଡ଼ା ହୋଇ ରହିଥାନ୍ତି, କିନ୍ତୁ ଯୁଗ୍ମକ ସୃଷ୍ଟି ହେଲା ବେଳେ ସେମାନେ ପୃଥକ ହୋଇଯାଆନ୍ତି, ଯାହାଫଳରେ ଆଗକୁ ବର୍ତ୍ତମାନ ସେ ଗୁଣ ଗୁଡ଼ିକ ଟ୍ରାନ୍ସଫର ହୋଇଥାଏ। କାହା ଜରିଆରେ? ଯୁଗ୍ମକ ଜରିଆରେ। ବୁଝିହେଲା ପିଲାମାନେ? ତ ଆ ପର ଭିଡ଼ିଓରେ ଆମେମାନେ ସମସ୍ତେ ମେଣ୍ଡେଲଙ୍କର ଦୁଇ ସଂକରଣ ପରୀକ୍ଷଣ ଆଲୋଚନା କରିବା, ଯେଉଁଥିରେ କି ମେଣ୍ଡେଲ କ'ଣ କରିଥିଲେ ନା ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି ନିଜର ପରୀକ୍ଷଣ ଆରମ୍ଭ କରିଥିଲେ। ତ ପିଲାମାନେ, ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଭାବରେ ତୁମେମାନେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଯଦି ତୁମକୁ ନିହାତି ଭାବରେ ଭଲ ଲାଗିଛି, ତ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବ ଏବଂ ଆହୁରି ଏହିପରି ଭାବରେ ତୁମମାନଙ୍କ ପାଇଁ ମୁଁ ଜୀବବିଜ୍ଞାନର ସମସ୍ତ ଭିଡ଼ିଓ ନେଇ ଆସିବି। ତ ପିଲାମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।